ବିଦ୍ୟୁତ ତାର ଚୋରି ଅଭିଯୋଗରେ ପାଞ୍ଚ ଅଭିଯୁକ୍ତକୁ ଗିରଫ କଲା ଟିଟଲାଗଡ଼ ପୋଲିସ। ମାର୍ଚ୍ଚ 5ରେ ପ୍ରତାପ କୁମାର ସାହୁ ବିଦ୍ୟୁତ ତାର ଓ କଣ୍ଡକ୍ଟର ଚୋରି ହୋଇଥିବା ନେଇ ଲିଖିତ ଅଭିଯୋଗ ହୋଇଥିଲା ଟିଟଲାଗଡ଼ ଥାନାରେ। ଏସ୍ଡିପିଓ ଶ୍ରୀ ଯଶୋବନ୍ତ ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଟିମ୍ ଗଠନ କରି ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ବେଳେ ଏଲ୍ଆଇସି କଲୋନୀ ନିକଟରେ ଥିବା ଏମ୍ଡି ନଦୀମଙ୍କର କବାଡ଼ି ଦୋକାନରୁ ଚୋରି ବିଦ୍ୟୁତ ତାର ଜବତ ହୋଇଥିଲା। ପଚରାଉଚରା ପରେ ସବୁ ତଥ୍ୟ ସାମ୍ନାକୁ ଆସିଛି। ତେବେ ଗିରଫ ପାଞ୍ଚ ଅଭିଯୁକ୍ତଙ୍କଠାରୁ ତାର, କଣ୍ଡକ୍ଟର ଏବଂ ନଅଟି ବ୍ଲେଡ୍ ଆଦି ଜବତ ହୋଇଛି। ବିଦ୍ୟୁତ ତାର ଚୋରି ଅଭିଯୋଗରେ ପାଞ୍ଚ ଅଭିଯୁକ୍ତକୁ ଗିରଫ କଲା ଟିଟଲାଗଡ଼ ପୋଲିସ। ମାର୍ଚ୍ଚ 5ରେ ପ୍ରତାପ କୁମାର ସାହୁ ବିଦ୍ୟୁତ ତାର ଓ କଣ୍ଡକ୍ଟର ଚୋରି ହୋଇଥିବା ନେଇ ଲିଖିତ ଅଭିଯୋଗ ହୋଇଥିଲା ଟିଟଲାଗଡ଼ ଥାନାରେ। ଏସ୍ଡିପିଓ ଶ୍ରୀ ଯଶୋବନ୍ତ ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଟିମ୍ ଗଠନ କରି ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ବେଳେ ଏଲ୍ଆଇସି କଲୋନୀ ନିକଟରେ ଥିବା ଏମ୍ଡି ନଦୀମଙ୍କର କବାଡ଼ି ଦୋକାନରୁ ଚୋରି ବିଦ୍ୟୁତ ତାର ଜବତ ହୋଇଥିଲା। ପଚରାଉଚରା ପରେ ସବୁ ତଥ୍ୟ ସାମ୍ନାକୁ ଆସିଛି। ତେବେ ଗିରଫ ପାଞ୍ଚ ଅଭିଯୁକ୍ତଙ୍କଠାରୁ ତାର, କଣ୍ଡକ୍ଟର ଏବଂ ନଅଟି ବ୍ଲେଡ୍ ଆଦି ଜବତ ହୋଇଛି।
ହାତ ତଲକେ କର, ଆମର ତମର ହାତ ଖୋଲି ଯାଉଛି ଆମର।